Hello channel, welcome to my guys. ତ ଫ୍ରେଣ୍ଡସ୍, ଆଜି ଯଦି ଆପଣଙ୍କ ପାଖରେ ଯଦି ଗୋଟିଏ ଦୋକାନୀ ନମ୍ବର ଅଛି, ତାହେଲେ ଆପଣଙ୍କୁ ଅନଲିମିଟେଡ଼ ଆପ୍ଲିକେସନ୍ ମାନେ ଅର୍ଣ୍ଣିଂ ହେବାର ଅଛି। ତ ଯଦି ଆପଣଙ୍କ ପାଖରେ 10ଟି, ମାନେ ପ୍ରାୟ ଆପଣଙ୍କ ପାଖରେ ଯଦି ବହୁତ ସାରା ଦୋକାନୀମାନଙ୍କର ନମ୍ବର ଅଛି, ତାହେଲେ ଆପଣ ବଢ଼ିଆ ଅର୍ଣ୍ଣିଂ କରିପାରିବେ। ଖାଲି ନମ୍ବର ଥିବା ଦରକାର। ତ ଭାଇ, କେମିତି ଅର୍ଣ୍ଣିଂ କରିବେ ତାହା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆମେ ଭିଡ଼ିଓ ପୁରା ଡାଇରେକ୍ଟ ଷ୍ଟାର୍ଟ କରିନେବା, କାହିଁକି ନା ବେଶୀ ଡେରି କରା ନାହିଁ, କାହିଁକି ନା ଛୋଟିଆ ଆପ୍ଲିକେସନ୍, ସ୍ମଲ୍ ଆପ୍ଲିକେସନ୍। ଦେନ୍ ଆପଣଙ୍କୁ ମୁଁ କହିବି କେମିତି ଆପଣମାନେ ଅର୍ଣ୍ଣିଂ କରିବେ। ତ ପ୍ରାୟ ଭାଇମାନେ କି ଯାହାକି ମାନେ ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ କରି ଜାଣନ୍ତି, ତ ମୁଁ ତାଙ୍କୁ କହୁଛି, ଏଇ ଦେଖନ୍ତୁ, ଏଇ ଯେଉଁ ଟାଇଟେଲ୍ ଲେଖା ହେଇଛି, ତ ଏଇ ଟାଇଟେଲ୍ରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରାର ଅଛି। ଟାଇଟେଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆପ୍ଲିକେସନ୍ର ଲିଙ୍କ୍ ଯାହାକି ଆପଣଙ୍କୁ ମିଳିଯିବ, ଏଇ ବ୍ଲୁ କଲର୍ ଚିହ୍ନରେ ଦେଖିପାରୁଥିବେ। ତ ସିମ୍ପଲି ଆପଣଙ୍କୁ ଏଇ ଚିହ୍ନରେ କ୍ଲିକ୍ କରିନେବାର ଅଛି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ର। ତ ଆପଣଙ୍କୁ ଆପ୍ଲିକେସନ୍ ଡାଇରେକ୍ଟ ପହଞ୍ଚିଯିବେ। ତ ଆପ୍ଲିକେସନ୍ ନାଁ ତ ପ୍ରାୟ ଭାଇ ଆମେ ଜାଣିଥିବେ, ଆଡ଼୍ ତ ଶହେ ଶହେରେ ଚାଲୁଛି ତ ଏଇ ଆପ୍ଲିକେସନ୍ ବିଷୟରେ। ତ ଆପଣଙ୍କୁ ସିମ୍ପଲି ଇନଷ୍ଟଲ୍ରେ କ୍ଲିକ୍ କରିନେବାର ଅଛି। ତ ୱେଟ୍ କରିନେବା ଟିକେ ଆମେ। ତ ଭାଇ, ଆପଣ ଦେଖିପାରୁଥିବେ କି ଯାହାକି ଆପ୍ଲିକେସନ୍ ଆମର ସକ୍ସେସଫୁଲି ଇନଷ୍ଟଲ୍ ହେଇଯାଇଛି। ତ ଖାଲି ଆମକୁ ଓପନ୍ରେ କ୍ଲିକ୍ କରିବାର ଅଛି। ତ ଓପନ୍ରେ କ୍ଲିକ୍ କଲା ପରେ ତାର କିଛି ଇଣ୍ଟରଫେସ୍ ଏମିତି ଆସିବ। ତ ଭାଇ, ଦୋକାନଦାର ନମ୍ବର ଦରକାର ନିହାତି, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କୁ ସିମ୍ପଲି ଇଂଲିଶ, ତ ଆପଣଙ୍କ ଭାଷା ଯାହା ଆପଣ ସିଲେକ୍ଟ କରିବେ ତାହା କରିପାରିବେ। ଷ୍ଟାର୍ଟ ୟୁଜିଂ ଖାତା ବୁକ୍ରେ କ୍ଲିକ୍ କରିନେବା ଅଛି। କଣ୍ଟିନ୍ୟୁରେ କ୍ଲିକ୍ କରିନେବେ, ଆପଣଙ୍କ ମୋବାଇଲ୍ ନମ୍ବର ନେଇଯିବ। ଭେରିଫାଏ କରିବା ପାଇଁ ହେଲେ ଆପଣଙ୍କ ପାଖକୁ ଗୋଟେ ମାନେ ସପ୍ର ନାଁ ଦେବା ପାଇଁ ପଡ଼ିବ। ତ ମୁଁ ସପ୍ର ନାଁ ଦେଇଦେଉଛି। ତ ମୁଁ ଆପଣଙ୍କ ନାଁ ବି ଆପଣମାନେ ଦେଇପାରିବେ ଏଇଠି। ଓକେ, ତ ମୁଁ ଯଦି ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରାଯାଉଛି, ତ ଆପଣଙ୍କୁ ଦେଖିପାରୁଥିବେ ଆପ୍ଲିକେସନ୍ ଯାଇକି ସକ୍ସେସଫୁଲି ଆମର ଆସିଯାଇଛି। ତ ଆଡ଼୍ କଷ୍ଟମର ଆପଣଙ୍କୁ କରିବାର ଅଛି। ତ ଆଡ଼୍ କଷ୍ଟମରରେ ସିମ୍ପଲି କ୍ଲିକ୍ କରିନେବେ, ଆଲାଉରେ ସିମ୍ପଲି ପରମିସନ୍ ଦେଇଦେବେ। ଦେନ୍ ଆପଣଙ୍କୁ କୌଣସି ବି ନାଁରେ ଆପଣଙ୍କୁ କିଛି ନାହିଁ, ସିମ୍ପଲି ଆପଣଙ୍କୁ ୟୁ ଗଟ୍ରେ କ୍ଲିକ୍ କରିବାର ଅଛି। ଏତିକି କରିନେଲା ପରେ ଏଣ୍ଟର ଆମାଉଣ୍ଟ, ଆପଣ 50 ଟଙ୍କା ମାନେ କିଛି ବି ଦେଇପାରିବେ ଆପଣମାନେ। ତ ମୁଁ ଏତିକି ଦେଇଦେଇଛି। ତ ସେଭ୍ରେ କ୍ଲିକ୍ କରିବାର ଅଛି ଆପଣଙ୍କୁ, ଟ୍ରାଞ୍ଜାକ୍ସନ୍ ସେଭ୍ ହୋଇଯିବ। ତାପରେ ସେଣ୍ଡ ଏସ୍ଏମ୍ଏସ୍ରେ କ୍ଲିକ୍ କରିନେବେ, ଯାହାକି ଆପ୍ଲିକେସନ୍ ମାନେ ଡାଉନଲୋଡ଼୍ କରିବା ପାଇଁ। ତ ଏତିକି ହେଇସାରିଲା ପରେ ଆପଣଙ୍କୁ ବ୍ୟାକ୍ ଯିବାର ଅଛି। ଦେନ୍ ଆପଣଙ୍କୁ ମୋର୍ ଅପସନ୍କୁ ଯିବାର ଅଛି। ତ ମୋର୍ ଅପସନ୍ରେ ଆପଣଙ୍କୁ ଗୋଟେ ଅପସନ୍ ଆସିବାର ଅଛି। ତ ସେଇ ଅପସନ୍ ସାଙ୍ଗେ ସାଙ୍ଗେ ଦେଖେଇବନି, ତ ଆପଣଙ୍କୁ ସିମ୍ପଲି ଆପ୍ଲିକେସନ୍କୁ ରିଫ୍ରେଶ୍ କରିନେବାର ଅଛି। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା ପୁଣି ଥରେ ଆପ୍ଲିକେସନ୍କୁ ଓପନ୍ କରିବାର ଅଛି। ତ ମୁଁ ଆପ୍ଲିକେସନ୍କୁ ପୁଣି ଥରେ ଓପନ୍ କରିନେଉଛି। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ। ତ ସେଇ ଅପସନ୍ଟି କ'ଣ ମୁଁ ଆପଣଙ୍କୁ ଦେଖେଇନେବି। ତ ଏବେ ପର୍ଯ୍ୟନ୍ତ ଆସିନି, ତ ଛାଡ଼ନ୍ତୁ, ସେ ତାର ପଛେ ଆସିବ। ମନିରେ ବି ଆସିନି, ତ ଅପସନ୍ ଆସିନି। ତ ଆପଣଙ୍କୁ ଅର୍ଣ୍ଣିଂ କେମିତି ହେବ, ମୁଁ ତାକୁ ଆପଣଙ୍କୁ କହିବି। ତ ଦେଖନ୍ତୁ, ସେଇ ଅପସନ୍ ଆସିବ, ପଛେ ଆସିବ, ଲେଟ୍ ଆସିବ। ତ ଏବେ ମୁଁ ଆପଣଙ୍କୁ କହୁଛି। ତ "Invite your friend to use Khatabook", ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ସେୟାର APK ହ୍ୱାଟ୍ସଆପ୍ରେ କ୍ଲିକ୍ କରିବାର ଅଛି। ତ ଆପଣଙ୍କୁ ଯେତେ ସବୁ ଖାତା ବୁକ୍ ନମ୍ବର ଦେଇ କହୁଥିଲି, ଯେଉଁ ଦୋକାନଦାରଙ୍କ ନମ୍ବର, ତ ସେମାନଙ୍କୁ ଏଇଟା ଇନଭାଇଟ୍ କରିବାର ଅଛି। ତ ଇନଭାଇଟ୍ ଫ୍ରେଣ୍ଡରେ ଆପଣ କ୍ଲିକ୍ ବି କରିପାରିବେ। ତ ଏତିକି କଲା ପରେ ଆପଣଙ୍କୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ ଯାହାକି ଆପଣଙ୍କର ହ୍ୱାଟ୍ସଆପ୍କୁ। ତ ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଦେନ୍ ସେଣ୍ଡ ହେଲା ପରେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏହାର ଲିଙ୍କ୍ ପଳେଇବ। ତ ତାପରେ ଆପଣ ମାନେ ଯଦି ଡାଉନଲୋଡ଼୍ କରନ୍ତି, ତାଙ୍କୁ ଡାଉନଲୋଡ଼୍ ପ୍ରୋସେସ୍ ବତେଇଦେବେ, ମାନେ ଦୋକାନଦାରଙ୍କୁ କି ଆପଣଙ୍କ ଯେଉଁ ମାନେ ଯିଏ ବାକି ନେଉଛି, ତ ଆପଣ ଏଥିରେ ଲେଖିପାରିବେ, ଯାହାକି ସେଫ୍ଟି ପାଇଁ ମାନେ ରଖିପାରିବେ। ଆଉ ଏମିତି କହି କହି ଆପଣଙ୍କୁ କରିଦେଉଛି। ତ ଆପଣଙ୍କୁ ଫାଷ୍ଟ ମୁଁ ଭୁଲିଗଲି ଗୋଟେ କଥା, ଆପଣ ଗୋଟେ ଫାଇଭ୍ କଷ୍ଟମରକୁ ଆଡ଼୍ କରିନେବେ ଫାଷ୍ଟ। ତ ମୁଁ ଫାଷ୍ଟ ଫାଇଭ୍ କଷ୍ଟମରକୁ ଆଡ଼୍ କରିନେଉଛି। ତ ଭାଇ, ଫାଷ୍ଟ ଫାଇଭ୍ କଷ୍ଟମରକୁ ଆଡ଼୍ କଲା ପରେ ଆପଣଙ୍କୁ କିଛି ନାହିଁ, ଏମିତି ସେଭ୍ କରିନେବାର ଅଛି। ତ ମୁଁ ଫାଇଭ୍ କଷ୍ଟମରକୁ ଆଡ଼୍ କରିନେଉଛି ପ୍ରଥମେ କରି, ତାପରେ ଆପଣଙ୍କୁ ଦେଖାଉଛି। ସରି ଗାଇଜ୍, ଟିକେ ନଏଜ୍ ଆସିଛି। ତ ଭାଇ, ଆପଣଙ୍କୁ ଫାଇଭ୍ କଷ୍ଟମର ଆଡ଼୍ କରିନେଲା ପରେ ଦେଖନ୍ତୁ, ମୁଁ ଚାରିଟି କଷ୍ଟମର ଆଡ଼୍ କରିଛି। ତ ଆପଣଙ୍କୁ ସିମ୍ପଲି କ୍ରିୟା କରିବାର ଅଛି, ଏହାକୁ ରିଫ୍ରେଶ୍ କରିନେବାର ଅଛି ଆପ୍ଲିକେସନକୁ, ମାନେ ଖାତା ବୁକ୍। ପୁଣି ଥରେ ଆପଣଙ୍କୁ ଓପନ୍ କରିବାର ଅଛି, କାହିଁକିନା ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଯେଉଁ ଅପସନ୍ ଥ୍ରୋରେ କି ଆପଣ ବଢ଼ିଆ ଅର୍ଣ୍ଣିଂ କରିପାରିବେ। ତ ଆପଣଙ୍କୁ ସିମ୍ପଲି ମୋର କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ଏଇ ଅପସନ୍ଟି ଆମର ଯାହାକି ଆଗରୁ ନଥିଲା, ଅର୍ନ ମନି ଅପସନ୍ଟି ନଥିଲା। ତ ମୁଁ ଆପଣଙ୍କୁ କହିନେଉଛି, ଯାହାକୁ ବି ଆପଣ ମାନେ ସେୟାର କରିବେ ଏଇ ଆପ୍ଲିକେସନକୁ, ତ ତା ନାଁ ଆପଣଙ୍କ ପାଖରେ କ'ଣ ନା କଣ୍ଟାକ୍ଟରେ ଥିବା ଦରକାର। ତ ଆପଣଙ୍କୁ ମନେ ରଖିବା ଦରକାର ଏଇଟା, ଯାହାଫଳରେ କି ଆପଣ ଅର୍ଣ୍ଣିଂ କରିପାରିବେ। ଆଉ ଏମିତି ନାହିଁ କି ୟା ତା ନମ୍ବର ଆପଣ ଦେଇକି ବି ଆପଣ ଅର୍ଣ୍ଣିଂ କରିଦେବେ, ତ ଦେଖି ମାନେ ହେବନି ଏମିତି। ଆପଣଙ୍କୁ କଣ୍ଟାକ୍ଟ ଲିଷ୍ଟରେ ଥିବା ଦରକାର ଯାହାକି ସେଇ ନମ୍ବରଟି। ତ ଏତିକି ଆସିଲା ପରେ, କଣ୍ଟାକ୍ଟ ଲିଷ୍ଟରୁ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଇନଭାଇଟ୍ ଫ୍ରେଣ୍ଡ ତଳେ ଯେଉଁ ଲେଖିଦେଉଛି ଆମର, ଦେଖନ୍ତୁ ଏଇଟା। ତ ସିମ୍ପଲି ଏଇଟା କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଆପଣଙ୍କୁ ସର୍ଚ୍ଚ ଫ୍ରେଣ୍ଡ, ତ ଆପଣ ସର୍ଚ୍ଚ ବି କରିପାରିବେ। ତ ମୁଁ ଟିକେ ଲୋଡ଼ିଂ ନେଇଯାଉଛି, ତ ଛାଡ଼ନ୍ତୁ, କିଛି କଥା ନାହିଁ। ତ ଦୀପ ଭାଇ ମାର୍କେଟ ମାନେ ପ୍ରାୟ, ସରି, ତ ଆପଣଙ୍କୁ ଦେଇଦେବାର ଅଛି ନମ୍ବର ଏଇଟା। ତ ମୁଁ ଦେଇଦେଉଛି ଗୋଟେ ନମ୍ବର, ଯାଇକି କ'ଣ କରିବି। ତ ମୁଁ କିଛି ନମ୍ବର ଆପଣଙ୍କ ସାମ୍ନାରେ ଦେଖାଇ ପାରିନଥିବି, କାହିଁକି ନା ଏଇ ନମ୍ବରକୁ ଦେଖାଇ ହେବନି।
ତ ଅମିତ ଅର୍ନିଂକୁ ମୁଁ ଭାଇ ପଠାଇ ଦେଉଛି। ଇନଭାଇଟ୍ କରିନେଲା ପରେ ଆପଣଙ୍କୁ ସିମ୍ପଲି ୟାକୁ ସେଣ୍ଡରେ କ୍ଲିକ୍ କରିନେବାର ଅଛି, ସରି, ସେଣ୍ଡରେ କ୍ଲିକ୍ କରିନେବେ। ତ ଭାଇ, ସିଏ ଡାଉନଲୋଡ଼୍ କରିବ। ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯାହାକି ₹10 ଆପଣଙ୍କ ପାଖକୁ ପହଞ୍ଚିଯିବ। ଇନଭାଇଟ୍ ଖାତା ବାବୁ, ଇନଷ୍ଟଲ୍ ଫାଷ୍ଟ କଷ୍ଟମର ଆଡେଡ଼। ତ ଆପଣଙ୍କୁ ଏଠି ପଇସା ଦେଖେଇଦେବ। ତ ଏମିତି କରିକି ଆପଣମାନେ ମାନେ ଏଇ ଆପ୍ଲିକେସନ୍ ଥ୍ରୋରୁ ଅର୍ନିଂ କରିପାରିବେ। ତାପରେ ଆପଣଙ୍କ ଟୋଟାଲ୍ ଅର୍ନିଂ କେତେ ଆପଣଙ୍କୁ ଏଠି ଦେଖେଇଦେବ। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି କି କେମିତି ଆପଣମାନେ ବାଲାନ୍ସକୁ ନେବେ। ତ ମନି ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆଡ୍ your bank ଆକାଉଣ୍ଟରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଆପଣଙ୍କ ହୋଲ୍ଡର ନେମ୍, ତାପରେ IFSC code, account number ଦେଇଦେବାର ଅଛି। ତାପରେ ଆପଣମାନେ ପଇସା ଯାହାକି ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଥ୍ରୋରେ ନେଇପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ମାନେ ଭଲ ଲାଗିଥିବ, ଯାହାକି ନୂଆ ଅଫର୍ଟି ଶୁଣିକି। ତ ଭଲ ଲାଗିଥିଲା ଲାଇକ୍ କରନ୍ତୁ, ତା ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଦୋକାନଦାରମାନଙ୍କ ସହିତ ସେୟାର କରନ୍ତୁ। ଏଇ ଆପ୍ଲିକେସନ୍ ବଢ଼ିଆ ଅର୍ନିଂ ହେବ। ଆଉ ହଁ, ଆପଣମାନେ ଆମ ଚ୍ୟାନେଲକୁ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆଗକୁ ଟିକେ ର୍ୟାଙ୍କ କରିବା ଦରକାର। ତ ଦେଖା ହେବ କୌଣସି ଏକ ନୂଆ ଆପ୍ଲିକେସନ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ।